ଫଗୁଣ ମାସରେ ବୁଲୁଛି ଦୋଳ ବିମାନ। ରାଧାକୃଷ୍ଣ ବିମାନରେ ବସି ବୁଲି ବୁଲି ଗାଁ ପରିକ୍ରମା କରୁଛନ୍ତି। ଘଣ୍ଟା ଘଣ୍ଟାରେ ପ୍ରକମ୍ପିତ ହେଉଛି ପରିବେଶ। ସେହିଭଳି ସାଲେପୁର ଧନୁପଡ଼ାରେ ମଧ୍ୟ ଅନୁଷ୍ଠିତ ହୋଇଛି ମେଲଣ। ରାଧାକୃଷ୍ଣ ବିମାନରେ ବିରାଜମାନ ହୋଇ ଭକ୍ତଙ୍କ ଘରକୁ ଆସୁଛନ୍ତି ଭୋଗ ଖାଇବାକୁ। ଏହି ମେଲଣ ପବିତ୍ର ଦୋଳ ଦଶମୀ ଠାରୁ ହୋଲି ପର୍ଯ୍ୟନ୍ତ ଚାଲିଥାଏ। ଆଉ ଦଣ୍ଡ ମେଲଣ ଦେଖିବାକୁ ଶ୍ରଦ୍ଧାଳୁଙ୍କର ଅନେକ ଭିଡ଼ ଜମୁଛି।
ପ୍ରତିବର୍ଷ ରାଜଦୋଳରେ, ମାନେ ପୂର୍ଣ୍ଣମୀ ଥିବ 5 ଦିନ, ଠାକୁର ବାହାରି ସେ ବିଭିନ୍ନ ଗାଁ ବୁଲି ପାଞ୍ଚଟି ମେଲଣ କରନ୍ତି ଏବଂ ସାହି ସାହି ଭୋଗ ଖାଇ 5 ଦିନ ବିତାନ୍ତି।
ଧନୁପଡ଼ାର ଏ ଯେଉଁ ଅର୍ଷା କୀର୍ତ୍ତନ ମଣ୍ଡଳୀ, ଏଇଟା ଗୋଟେ ଆପଣଙ୍କର ନିଆରା ପରମ୍ପରା। ଏ ପରମ୍ପରା ଆପଣଙ୍କର ସବୁ ଜାଗାରେ ନାହିଁ, ବହୁତ କମ୍ ଜାଗାରେ ଅର୍ଷା କୀର୍ତ୍ତନର ପରମ୍ପରା ରହିଛି। ତେଣୁ ଆମର ଯେଉଁ ଭାଇମାନେ ଅଛନ୍ତି, ଏ ଅର୍ଷା ପରମ୍ପରା କୀର୍ତ୍ତନକୁ ସେମାନେ ସବୁଦିନ ପ୍ରାକ୍ଟିସ୍ କରନ୍ତି ଏବଂ ଦୋଳ ମେଲଣରେ ସମସ୍ତ କାର୍ଯ୍ୟ ବନ୍ଦ କରି ଏମାନେ କାର୍ଯ୍ୟ କରନ୍ତି।
ଯେବେଠୁ ଜାଣିଛି, ସେବେଠୁ ଠାକୁରଙ୍କ ବିଷୟରେ ଜାଣୁଛି। ତା ଆଗରୁ ତ ମାନେ ମୋ ବାବା, ଜେଜେବାପା, ତାଙ୍କ ବାପା, ସେମାନଙ୍କ ଅମଳରୁ ସେମାନେ ଏଇଟା ଦେଖି ଆସୁଛନ୍ତି। ଯାତ୍ରା ଚାଲି ଆସିଛି ସେବେଠୁ, ଯେତିକି ଠାକୁରଙ୍କ ଇଏ ସେବେଠୁ ଚାଲି ଆସିଥିଲା। ସେବେଠୁ ଠାକୁରଙ୍କର ସେମାନେ ଯେତିକି କରିପାରୁଥିଲେ ଆୟୋଜନ, ସେମାନେ କରୁଥିଲେ। ତାପରେ ଧୀରେ ଧୀରେ ସବୁ ଜିନିଷ ଡେଭଲପ ହେଲାରୁ ଏବେ ବହୁତ ଭଲରେ ଠାକୁରଙ୍କ କାମ ଚାଲିଛି।